ରାକ୍ଷସ ଭଳିଆ ଖାଉଛୁ, ଇଏ ସିଏ ଦୁନିଆ କଥା। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ଏମିତି ହେଇଛି ନା, ତ ସେଇଥିପାଇଁ ମୋତେ ଏତେ ଇରିଟେଟ୍ ଲାଗୁଥାଏ, ଇଚ୍ଛା ହେଉଥାଏ ଯାଉଛି ସୁଇସାଇଡ଼୍ କରିଦେବି।
ମୋ କାମ କେବେ ବି ସରିବନି।
ତରକାରୀଟା କେମିତି ଦେଖାଯାଉଛି ଦେଖ। Hello friends, welcome back to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଏବେ ଅଛି, ବଟ୍ 2 ଦିନ ହେଲାଣି ଜମାରୁ ବି ବଢ଼ିଆ ନଥିଲି। କାହିଁକି ପଚାରୁନାହାନ୍ତି? ଆରେ, ଆପଣମାନେ କ'ଣ ରିସେଣ୍ଟର ନ୍ୟୁଜ୍ ଦେଖିନାହାନ୍ତି କି? କଟକରେ 2 ଦିନ ହେଲାଣି ଇଣ୍ଟରନେଟ୍ ବନ୍ଦ ହେଇଯାଇଥିଲା। ସେଇଥିପାଇଁ ପରା। ମାନେ ମୁଁ ଓପାସ କରେ, ଓପାସରେ ବି ମୋତେ ଏତିକି କଷ୍ଟ ହୁଏନି, ମାନେ ନ ଖାଇ ନ ପିଇ ଏତେ କଷ୍ଟ ହୁଏନି ଯେତିକି ଇଣ୍ଟରନେଟ୍ ବିନା ମୋର ହେଇଯାଇଛି। ଦେଖୁନାହାନ୍ତି, 2 କେଜି ପୁରା ଝଡ଼ି ହିଁ ଯାଇଛି। ଖିଆ ପିଆ ହଉଥିଲା, ବଟ୍ ଲାଗୁଥିଲା ଦେହରେ ଜୀବନ ହିଁ ନାହିଁ। ମାନେ ଆପଣଙ୍କ ସହିତ ସେମିତି ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ନା ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ଏମିତି ହେଇଛି ନା, ତ ସେଇଥିପାଇଁ ମୋତେ ଏତେ ଇରିଟେଟ୍ ଲାଗୁଥାଏ, ଇଚ୍ଛା ହେଉଥାଏ ଯାଉଛି ସୁଇସାଇଡ଼୍ କରିଦେବି। ବଞ୍ଚିକି ଏଭଳିଆ ବାଳ ଜୀବନର ଲାଭ କ'ଣ? ଏମିତି ହିଁ ଇଚ୍ଛା ହେଉଥିଲା। ମାନେ ମୁଁ ଖାଉଥିଲି ପିଉଥିଲି, କିନ୍ତୁ ଖାଇବା ଦେହକୁ ଯାଉନଥିଲା, କୁଆଡ଼େ ପଳେଇ ଯାଉଥିଲା କେଜାଣି। ଖାଲି ଶୋଇ ଶୋଇକି ହିଁ ଟାଇମ୍ ଯାଉଥିଲା। ଆଉ ଶୋଇଲେ କ'ଣ ନିଦ ହେଉଥିଲା? ସେମିତି ତ ଆଖିଟାକୁ ପୁରା ଏମିତି କରିକି ଅନେଇଥାଏ କେତେବେଳେ ଇଣ୍ଟରନେଟ୍ ଆସିବ। ଆଉ ଖାଲି ବାର ବାର ଇଚ୍ଛା ହେଉଥାଏ ଯାଉଛି ପଳେଇଯିବି ଜଙ୍ଗଲ ଫଙ୍ଗଲକୁ, ନହେଲେ ତୀର୍ଥ ଫୀର୍ଥ ପଳେଇଯିବି ଯାଉଛି, ଆଉ ଏଭଳିଆ ଜୀବନ ବଞ୍ଚିକି ଫାଇଦା କ'ଣ? ଏମିତି ହିଁ ଇଚ୍ଛା ହେଉଥିଲା। ଭଗବାନଙ୍କ ଦୟାରୁ କାଲି, ଭଗବାନଙ୍କ ଦୟା ନୁହଁ, ଆମ ସିଏମ୍ ଆଉ ପିଏମ୍ଙ୍କ ଦୟାରୁ କାଲି ରାତିରେ ଇଣ୍ଟରନେଟ୍ ପଳେଇ ଆସିଲା। ତା ପରଠାରୁ କଟକରେ ତ ଖାଲି ଖୁସି ହିଁ ଖୁସି ଲାଗୁଛି, ଯେମିତି ମୁଁ ଆଉ ଗୋଟେ ନୂଆ ଜନ୍ମ ପାଇଗଲି, ସରି, ନୂଆ ଜୀବନ ପାଇଗଲି। ଆଉ ସବୁ ଲୋକ ହିଁ ସେମିତି ଫିଲ୍ ହେଉଛି। ମାନେ ଇଣ୍ଟରନେଟ୍ ନାହିଁ ନା କେଉଁଠି ଗୋଟେ ଯାଇ କ'ଣ ଖାଇକି ପେମେଣ୍ଟ କରିପାରୁଛୁ, ନା ଯିଏ ବି ଆମ ହସ୍ପିଟାଲକୁ ଆସୁଛନ୍ତି ସେମାନେ ବି କେଉଁ ପେମେଣ୍ଟ କରିପାରୁଛନ୍ତି। ଖାଲି ସମସ୍ତେ ଏଟିଏମ୍ ପାଖକୁ ହିଁ ଯାଉଛନ୍ତି। ମାନେ ଇଣ୍ଟରନେଟ୍ ବିନା ଜୀବନ କେମିତିକା କାଲି ହିଁ ମୁଁ ରିଏଲାଇଜ୍ କରିଛି। କାଲି ଆଉ ପରଦିନ 2 ଦିନ ତ ନଥିଲା। ଆଉ ଭାରି ଇରିଟେଟ୍ ଲାଇଫ୍। ମାନେ ଯେଉଁଭଳିଆ ଅଲଗା ଦେଶକୁ ପଳେଇ ଆସିଲେ କେହି ସାଙ୍ଗସାଥି ନଥାନ୍ତି, ଏକୁଟିଆ ହେଇକି ବଞ୍ଚିବାକୁ ପଡ଼େ, ସେଇ ଟାଇପ୍ରେ ହିଁ ଫିଲ୍ ହେଉଥିଲା। ତ ଛାଡ଼ନ୍ତୁ, ଆଜି ସକାଳୁ ସକାଳୁ ଉଠିକି ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି, ଡ୍ୟୁଟି ଯିବି। ବର୍ତ୍ତମାନ ଯାଉଛି ଟିକେ ଖାଇଦିଏ, ଡ୍ୟୁଟି ଯିବି। ଦିନ ସାରା କ'ଣ କଲି କ'ଣ ନାହିଁ ଆପଣମାନଙ୍କୁ ସବୁ ଯାକ କହିବି, ବହୁତ ସାରା କଥା ହେବି। ତ ଆପଣମାନେ ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଦୁନିଆରେ ସବୁ କିଛି ସରିଯିବ, ହେଲେ ମୋ କାମ କେବେ ବି ସରିବନି। ସକାଳ ଠାରୁ ଆସିଲେଣି, କରୁଛି ଯେ କରୁଛି ଯେ କରୁଛି ଯେ ଏ ଯାଏଁ ଟୋଟାଲି ସରୁନି, ସରିବାର ନାଁ ହିଁ ଧରୁନି। ଆହୁରି କେତେ କାମ ଅଛି, କେତେବେଳେ ସାରିବି, କେତେବେଳେ ରୁମ୍କୁ ଯିବି। ଭୋକ ବି ଲାଗିଲାଣି। ଭୋକ ଲାଗିବା କଥାରୁ ମନେ ପଡ଼ିଲା, ମୋ ଡ୍ରରେ ଖାଇବା ଜିନିଷ ଅଛି। ମାଙ୍କଡ଼ ଯେଉଁଭଳିଆ କଦଳୀକି ଭଲ ପାଏ ନା, ତମ ଲିଜୁନ ବି ସେମିତି କଦଳୀକି ଭଲ ପାଏ। किसी को चाहिए तो बोल दीजिए, नहीं तो खत्म हो जाएगा। ଯାଚୁଛି ଖାଉନ, ପୁଣି କହିବ ଆମକୁ ଯାଚିଲାନି। ଆଗ ପେଟ ପୂଜା ନ କଲେ କାମରେ ମନ ଲାଗିବନି ନା, ସେଥିପାଇଁ ଖାଇଦଉଛି। କଦଳୀଟା ଆଉ ଟିକେ ପାଚିଥାନ୍ତା, କଞ୍ଚା ଅଛି।
ଆମ ଦିଦି ମାନେ କ'ଣ କରୁଛନ୍ତି ଦେଖିବା। ଚୁଟିର ଅବସ୍ଥା ହିଁ ନାହିଁ। ଝାଡ଼ୁ ପୁରା ରିଏଲ ଝାଡ଼ୁ ଭଳିଆ ହିଁ ହେଇଯାଇଛି। ଦିଦି ପାଠ ପଢୁଛନ୍ତି। ମୁଁ ଦେଖିବାକୁ ଆସିଲି ଦିଦି କ'ଣ କରୁଛନ୍ତି। ରେଖା ପଢ଼େ
ଯାଇଛନ୍ତି ତ।
ଟାଇମ୍ ଜମା ୱେଷ୍ଟ କରୁନାହାନ୍ତି, ପୁରା ଚାଲାକ, ସୁପର ଚାଲାକ।
କଣ କରିବା କିଛି?
ମାନେ କାମ ନାହିଁ ନା, ଏବେ ଫାଙ୍କା ଟାଇମ୍ରେ ବସିକି ପଢୁଛନ୍ତି, ଭଲ ନା। ଆଉ ଟାଇମ୍କୁ ୟୁଟିଲାଇଜ୍ କରିବା ଦରକାର ନା, ଟାଇମ୍ ୱେଷ୍ଟ କରିବା କଥା ନୁହଁ। ମୁଁ ବୁଝିପାରୁଛି, ସେଥିପାଇଁ ବସିକି ଭ୍ଲଗ୍ ବନଉଛି। ଅଧିକ ବୁଝି ହେଇଛି ନା। ମାନେ କାଲି ଏତେବେଳକୁ କେମିତି ଲାଗୁଥିଲା, ମୁଁ ମୋବାଇଲ ଧରିଥିଲି, ଖାଲି ମୋବାଇଲ ଧରୁଥାଏ, ଟେବୁଲ ଉପରେ ଥୋଇ ଦେଉଥାଏ। କ'ଣ କରିବି ତାକୁ? ତାପରେ ଟିଭି ବି ଚାଲୁନି। ଏମିତିକା ସିଚୁଏସନ୍। ସେମିତି ଟିଭିରେ କ'ଣ ପଇସା ଥିଲା କି? ସରିଯାଇଥିଲା ବା। ତମେ ଯାଇକି ରାତିରେ ରୋଷେଇ କରୁଛ? ଭଉଣୀ ଆଉ ତମ ଯୋଉ ଝିଅ?
ମୋ ଝିଅ? ମୋ ଭଉଣୀ କି ମୋ ଝିଅ? ଝିଅଟା।
ତମ ଝିଅ?
ମୋ ପୁଅ।
ହଁ, ତମ ପୁଅଟା ସ୍କୁଲ ଯାଉଛି?
ଭଉଣୀ ଯିବ।
ଯିବ। କେତେ ବର୍ଷର?
5 ହେଲା।
5। ସେଠି ସ୍ନେହା କ'ଣ ତଳେ?
ଉଠିକି ଥିବ।
ତମେ ଆଜି କ'ଣ ଏ ଡ୍ୟୁଟି କରୁଛ? ଓଟି ନା?
ମୁଁ ଉଠିକି ଯାଏ।
ମୁଁ ଯାଇଥିଲି ଯେ, ଯେତେବେଳେ ଟଙ୍ଗ ଚାଲିଥିଲା ଯାଇଥିଲି।
ତମ ସରିଗଲା?
ହୁଁ।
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 ସବୁ କ'ଣ ହଉଛି?
ହାନିଆ ହଉଥିବ ବୋଧେ ଏବେ। ବିରକ୍ତ ଲାଗୁଛି ନା?
କୋଉଠି ଅଛି?
ଟଙ୍ଗ ଡର୍ମିଟରୀ ବା।
ଡର୍ମିଟରୀ ଗଲାନି ସେଠି?
ନା, ଯାଇନଥିବ।
ଯିବନି ମ।
ସେ ରହିବ ଆଜି ଗୋଟେ ଦିନ ଅବଜରଭେସନରେ ରହିବନି କି? ମାନେ ତମର ଆଉ ରୋଷେଇ କରିବା ନାହିଁ, ତମ ଭଉଣୀ ରୋଷେଇ କରିଦେଇଥିବ, ଯିବ ଖାଇବ ନା? ବଢ଼ିଆ। ଆଉ ଡ୍ୟୁଟିରେ ରହିଲା ବେଳକୁ ଜମାରୁ ଟାଇମ୍ ଯାଉନି ନା?
ବ୍ଲଗ୍ କରୁଥାଅ।
ମୁଁ ଏବେ ଯାଇକି ରୁମ୍ରେ ପହଞ୍ଚିଯିବି, ଜୋତା ଖୋଲିକି ରୁମ୍କୁ ଗଲା ବେଳକୁ 8:30 ହେଇଯାଇଥିବ। ସେଇଟା ତ ମୋର ଅଛି, ତମର କ'ଣ ଅଛି କି? ମୋର ତ ଯିବି, ଖାଇବି, ଖାଇସାରିଲା ବେଳକୁ ସାଙ୍ଗେ ସାଙ୍ଗେ 9ଟା। ଆଉ ରାତି ତ ଥରେ ଉଠିକି ଆଉ ଥରେ ଶୋଇଲା ବେଳକୁ ତ ସକାଳ ହେଇଯାଉଛି ସାଙ୍ଗେ ସାଙ୍ଗେ। ଦିନଟା ସେମିତି ଯଦି ପଡ଼ିଯାଆନ୍ତା, ମୋତେ 24 ଘଣ୍ଟା ଯଦି ଡ୍ୟୁଟି ଦିଅନ୍ତେ, ମୁଁ ଡ୍ୟୁଟି କରନ୍ତି। ଆଚ୍ଛା, ଯାଅ ଟିକେ ଓଟିରୁ ବୁଲି ଦେଇ ଆସେ। ବୁଲି ଦେଇ ପଳେଇ ଆସେ। ମୁଁ ଏବେ ବା ଯାଇଥିଲି ଡ୍ୟୁଟିରୁ। ଯେତେବେଳେ ମୁଁ ଆସେ ନା, ମୋତେ ଲାଗେ ମୋ ପେଟରେ ଗୋଟେ ଅସୁର ପଶିଯାଇଛି, ସେମିତିକା ମୋତେ ଲାଗେ। ମାନେ ମୋତେ ଆଉ ରାସ୍ତାଘାଟ କି ରୁମ୍ କି ଅଲଗା କୌଣସି ଜିନିଷ ଦେଖା ହୁଏନି, ମୋତେ ଖାଲି ଦେଖା ହୁଏ ଖାଇବା, ଖାଇବା ଆଉ ଖାଇବା। ତ ମୁଁ ଏବେ ଡ୍ୟୁଟିରୁ ଜଷ୍ଟ ଆସିଲି। ମାନେ ଆସିଲି କି ଆସିଲେ ଟିକେ ରେଷ୍ଟ ନିଏ କି ଟିକେ କି ଫ୍ରେଶ୍ ହୁଏ, କ'ଣ ହୁଏ, ମାନେ କାମ ଫାମ ଯାହା ବାକି ପଡ଼ିଥାଏ ସେଗୁଡ଼ା କରନ୍ତି। ମୋର କିଛି ସେଗୁଡ଼ା କିଛି ବି ନଥାଏ। ମୁଁ ଆସିବି, ଫାଷ୍ଟ ଖୋଜିବି କେଉଁଠି କ'ଣ ଅଛି, ଖାଇବି। କିନ୍ତୁ ଯେତେ ଖାଇଲେ ବି ସବୁ ଯାକ କୁଆଡ଼େ ଯାଉଛି। ମାନେ ସମସ୍ତଙ୍କ ମୁହଁରେ ଗୋଟିଏ କ୍ୱେଶ୍ଚେନ୍ ଯେ ଲିଜୁନ ଏତେ ଖାଉଛି, ଯାଉଛି କୁଆଡ଼େ? ମୋର ବି ସେଇ କ୍ୱେଶ୍ଚେନ୍ ମୋ ପାଇଁ ଯେ ମୁଁ ଏତେ ଖାଉଛି, ଯାଉଛି କୁଆଡ଼େ? ଦେଖୁନ, କିଏ ମୋତେ ଦେଖିଲେ କହିବ ମୁଁ ଖାଉଛି ବୋଲି, କିନ୍ତୁ ମୁଁ ଖାଉଛି, ଏନି ଟାଇମ୍ ଖାଉଛି, ଯାହା ମିଳୁଛି ଖାଉଛି, ଯେତେବେଳେ ନାହିଁ ସେତେବେଳେ ଖାଉଛି। ତାପରେ ବି କୁଆଡ଼େ ଯାଉଛି କେଜାଣି। ସେ ଯୁଆଡ଼େ ଯାଉଛି ଯାଉ, ଭୋକ ତ ଲାଗୁଛି, ଖାଇବି, ଆଉ କ'ଣ କରିବି, ଛାଡ଼। ତ ଆମର ଖରାବେଳେ ରୋଷେଇ ହେଇଥିଲା ଯେଉଁ ମସରୁମ୍ ତରକାରୀ।
ତ ଖରାବେଳ ପାଇଁ ମାନେ ଖାଇବା ସରିଥିଲା, ରାତି ପାଇଁ ବି ଅଛି। ତ ବର୍ତ୍ତମାନ ପାଇଁ ସେଇଟା ମୁଁ ଯାଉଛି ପଢ଼ାପଢ଼ି କରିଦେବି, ତାପରେ ଖାଇବି। ଆଉ ଏମାନେ ତ ଯେତେବେଳେ ତାଙ୍କୁ ଭୋକ ଲାଗିବ ରାତି 12ଟାରେ, ମୋତେ ତ ଏନି ଟାଇମ୍ ଭୋକ ଲାଗୁଥାଏ। ସେଇଥିପାଇଁ ମୁଁ ସବୁବେଳେ ଆଗ ଖାଇଦିଏ। ମୁଁ ସେମାନଙ୍କ ପାଇଁ ୱେଟ୍ କଲା ବେଳକୁ ମୁଁ ତା ଭିତରେ ତିନି ଥର ଖାଇସାରିଥିବି। ମୁଁ ସେଇଥିପାଇଁ ଅପେକ୍ଷା କରେନି। ଆଉ ଆମ ଘରକୁ ମୁଁ ଯେତେବେଳେ ଯାଏ ନା, ମାନେ 24 ଘଣ୍ଟାରୁ ମୁଁ 15-20 ଘଣ୍ଟା ଯାକ ମୋ ପାଟି ଖାଲି ଚାଲିଥିବ, ଛେଳି ଭଳିଆ ଚୋବେଇ ଚାଲିଥିବି, ଖାଲି ପାକୁଳି କରୁଥିବି। ମୁଁ ଯାଉଛି ଫାଷ୍ଟ ଭାତ ତରକାରୀଟା ବାଢ଼ି ସାରେ, ତାପରେ ଯାହା ହବ। ପେଟରେ ପୁରା ମୂଷା ଦୌଡ଼ିଲାଣି, ପେଟ ଯାଇକି ପିଠିରେ ଲାଗିଗଲାଣି। କ'ଣ କରିବି? ଭଗବାନ ମୋତେ ଏମିତି ଗୋଟେ ଜନ୍ମ ଦେଇଛନ୍ତି, ମାନେ ଚେହେରା ଏମିତିଆ ଦେଇଛନ୍ତି, ଯିଏ ଦେଖୁଛି ମୋତେ ଦୟା ପାଉଛି। ଆଉ ମୁଁ ଏମିତିଆ ଖାଉଛି, ଯିଏ ଜାଣୁଛି ସେ ମୋତେ ଶୋଧୁଛି, ଏତେ ଏତେ ଖାଉଛୁ, ରାକ୍ଷସ ଭଳିଆ ଖାଉଛୁ, ଇଏ ସିଏ ଦୁନିଆ କଥା। ଛାଡ଼, କାହା କଥା ଶୁଣିବି? କିଏ କହୁଛି ଅଧିକ ଖା, କିଏ କହୁଛି ଜମାରୁ ଖାଆନା। ସେ ଯାହା ବି ହଉ, ମୁଁ ଯାଉଛି ଖାଇବି। କାହାରି କଥା ମୋର ଶୁଣିବା ଦରକାର ନାହିଁ। ଆପେ ବଞ୍ଚିଲେ ଦେଶର ନା, ମୁଁ ବଞ୍ଚିଲେ ଦେଶର ନା ହେଲା। ମୁଁ ଯାଉଛି ଖାଇବି ଆଉ, ତାପରେ କଥା ହେବି। ମାନେ କଥା ହେଇ ହେଇକିନା ମୋତେ ଆହୁରି ଅଧିକ ଭୋକ ଲାଗିଲାଣି। ମୁଁ ବାଢ଼ି ସାରେ ଦେଖେଇବି ହେଲା। ତ ଏଇଟା ହେଉଛି ମସରୁମ୍ ତରକାରୀ, ଯେଉଁଟା ଦିନରେ ହେଇଥିଲା କହିଲି। ତ ଏଇଟା ହେଉଛି ଆଚାର। ମୁଁ ଯେଉଁ ଯାଇଥିଲି ଦଶହରା ବୁଲିବାକୁ, ତ ସେଇଠି ଗୋଟେ ମେଳା ପଡ଼ିଥିଲା, ସେଇଠୁ ଏଇ ଆଚାର ଆଣିଥିଲି, ମିକ୍ସ ଆଚାରଟା, ବହୁତ ଟେଷ୍ଟି ଆଚାରଟା। ଆଉ ଏଇଟା ଭାତ। ମାନେ ଯେଉଁ ଡଙ୍କିରେ ତରକାରୀ ବାଢ଼ିଥିଲି, ସେଇ ଡଙ୍କିରେ ଭାତଟା ବାଢ଼ିଥିଲି ବୋଲି ସେ ଭାତଟା ପୁରା ହଳଦିଆ ହଳଦିଆ ବିରିୟାନୀ ଭଳିଆ ହେଇଯାଇଛି। ଆଉ ତରକାରୀଟା କେମିତି ଦେଖାଯାଉଛି ଦେଖ, ପୁରା ମାନେ କ'ଣ କହିଲ, ହୋଟେଲ ତରକାରୀ ଭଳିଆ ଦେଖାଉନି? କେତେ ସୁନ୍ଦର ଟେଷ୍ଟି ଦେଖାଯାଉଛି, ଗ୍ରେଭି ପୁରା। ତ ମୁଁ ଫାଷ୍ଟ ଯାଉଛି ଖାଇଦିଏ। ତରକାରୀ ଦେଖି, ଭାତକୁ ଦେଖି, ତାପରେ ଆଚାରକୁ ଦେଖିକି ମୁଁ ଲୋଭ ଆଉ ସମ୍ଭାଳି ପାରୁନି, ଯାଉଛି ଖାଇବି ଆଗ। ତ ଭାତ ବଢ଼ା ବଢ଼ି ତ ସରିଗଲା, ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ରେଷ୍ଟ ନେବି। ପୁଣି ସକାଳେ ତ ଯେମିତି ଡ୍ୟୁଟି ଚାଲେ, ସେମିତି ତ ସବୁବେଳେ ମୋର ସେମ୍ କାମ, ସେମ୍ ଟାଇମିଂ, ସବୁ ତ ସେମ୍, ଆପଣମାନେ ଜାଣିଛନ୍ତି। ତ ଆଜି ପାଇଁ ମୁଁ ରହୁଛି। ପୁଣି ଆମେ ଗୋଟେ ନେକ୍ସଟ ଭ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ଏ ଲିଜନକୁ ଆପଣମାନେ ବହୁତ ସାରା ମିସ୍ କରୁଥାନ୍ତୁ। ସମସ୍ତଙ୍କୁ love you, tata, bye, good night, see you. ଆଉ କ'ଣ କହିବି? ମଶା ଧୂପ, ବାଏ।